ଏକତରଫା ପ୍ରେମରୁ ପ୍ରେମିକାର ଗଳା କାଟି ହତ୍ୟା କଲା ପ୍ରେମିକ। ଏକତରଫା ଭଲ ପାଇବା ହେଲା କାଳ। ପ୍ରେମିକା ରାଜି ନ ହେବାରୁ ବେକ କାଟିଲା ପ୍ରେମିକ। ଦୁହେଁ ଦୁଇ ଜଣ ଗୋଟିଏ କଲେଜରେ ପାଠ ପଢ଼ୁଥିଲେ, ଭଲ ସାଙ୍ଗ ମଧ୍ୟ ଥିଲେ। ଦୁଇ ଜଣଙ୍କ ପରିବାର ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ଥିଲା। ହେଲେ ତାରି ମଧ୍ୟରେ ପ୍ରେମିକଙ୍କ ହୃଦୟରେ ଗଢ଼ି ଉଠିଲା ପ୍ରେମ, ତାହା ପୁଣି ଏକତରଫା ପ୍ରେମ। ସେଇ ପ୍ରେମ ଆଜି ନେଇଗଲା ଜୀବନ। ସୂଚନା ମୁତାବକ, ପ୍ରେମିକ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ଚୂଡ଼ାମଣି ଅଞ୍ଚଳର ବିଶ୍ୱରଞ୍ଜନ ପୁହାଣ ବାଲେଶ୍ୱର ଜିଲ୍ଲା ସୋର ଥାନା ଲିଙ୍ଗାପଡ଼ା ଗାଁର ପ୍ରେମିକା ଜ୍ୟୋତିର୍ମୟୀ ରଣାଙ୍କର ସାଙ୍ଗରେ ସୋର କଲେଜରେ ଏକାଠି ପାଠ ପଢ଼ୁଥିଲେ। ପରେ ପରେ ଦୁଇ ଜଣ ବାଙ୍ଗାଲୋରରେ ଏକ କମ୍ପାନୀରେ ଚାକିରି ବି କରୁଥିଲେ। ହେଲେ କିଛି ଦିନ ପରେ ବିଶ୍ୱରଞ୍ଜନ ପୁହାଣ ଜ୍ୟୋତିର୍ମୟୀଙ୍କ ସହିତ ବିବାହ ପ୍ରସ୍ତାବ ଶୁଣି ସେଠାରୁ ଜ୍ୟୋତିର୍ମୟୀ ପଳାଇ ଆସିଥିଲେ ନିଜର ଘର ସୋରକୁ। ହେଲେ ବିଶ୍ୱରଞ୍ଜନଙ୍କ ଏକତରଫା ପ୍ରେମ ତାଙ୍କୁ ପାଗଳ କରିଦେଇଥିଲା। ସେ ଜ୍ୟୋତିର୍ମୟୀଙ୍କ ମାଆଙ୍କୁ 2 ଦିନ ତଳୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲା। ହେଲେ ରାଜି ନଥିଲେ ପରିବାର ବର୍ଗ। ଯଦି ଜ୍ୟୋତିର୍ମୟୀ ବିଶ୍ୱରଞ୍ଜନଙ୍କୁ ବିବାହ ନ କରେ, ତେବେ ବିଶ୍ୱ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ଜ୍ୟୋତିର୍ମୟୀକୁ କହିଥିଲେ। ତେବେ ଶେଷରେ ପ୍ରେମିକା ଜ୍ୟୋତିର୍ମୟୀ ବାଧ୍ୟ ହୋଇ ବିଶ୍ୱରଞ୍ଜନଙ୍କ ନାମରେ ଥାନାରେ ଏତଲା ଦେଇଥିଲେ। ଶେଷରେ ପାଗଳ ହୋଇଥିଲେ ପ୍ରେମିକ। ପ୍ରେମିକାଙ୍କ ଘର ଲିଙ୍ଗାପଡ଼ାକୁ ଆସି ଘରେ କେହି ନଥିବାର ଅବସ୍ଥାରେ ଜ୍ୟୋତିର୍ମୟୀଙ୍କ ଗଳା କାଟି ହତ୍ୟା କରିଥିବାର ଜ୍ୟୋତିର୍ମୟୀଙ୍କ ମା ଅଭିଯୋଗ କରିଛନ୍ତି। ଭଦ୍ରକରୁ ହେମନ୍ତ ମହାଲିଙ୍କ ରିପୋର୍ଟ।